ନୟାଗଡ଼ରେ ବିଜେପିର ବନ୍ଦ ପାଳନ ବେଳେ ଉତ୍ତେଜନା। ଦଶପଲ୍ଲାରେ ପୋଲିସ ସହିତ ବିଜେପି କର୍ମୀଙ୍କର ଧସ୍ତାଧସ୍ତି ହୋଇଛି। 8 ଜଣ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିଛି। ଦଶପଲ୍ଲା ଥାନା ଅଞ୍ଚଳରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ବ୍ଲକ ବିଜେପିର ଏକ ଗୋଷ୍ଠୀ 6 ଘଣ୍ଟିଆ ବନ୍ଦ ଡାକରା ଆଜି ଦେଇଥିଲେ। ତେବେ ସୁରକ୍ଷା ଦୃଷ୍ଟିରୁ ପୋଲିସ ବନ୍ଦ ଡାକରା ଦେଇଥିବା ଗୋଷ୍ଠୀର ମୁଖ୍ୟ ରାଘବ ମଲ୍ଲିକକୁ ଆଗୁଆ ଘରୁ ଉଠାଇ ନେଇଥିଲା। ପରେ ଆନ୍ଦୋଳନକାରୀ ଥାନା ନିକଟକୁ ଆସି ରାଘବଙ୍କ ସମ୍ପର୍କରେ ପଚାରିଥିଲେ। ରାଘବ ମଲ୍ଲିକକୁ ପୋଲିସ କୋଉଠି ରଖିଛନ୍ତି ବୋଲି ଆନ୍ଦୋଳନକାରୀ ପ୍ରଶ୍ନ କରିଥିଲେ। ଘଟଣାକୁ ନେଇ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଯୋଗେ ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ୍ତ, କେଉଁ ପରିସ୍ଥିତିରେ ମୁହାଁମୁହିଁ ଘଟଣା ଦେଖିବାକୁ ମିଳିଲା?
ଦେଖନ୍ତୁ ସ୍ୱସ୍ତିକା, ଯଦି ପରିସ୍ଥିତି କଥା କହିବା ତାହେଲେ ଆଜି ଯୋଉ ବନ୍ଦ ଡାକରା ଦିଆଯାଇଥିଲା, ସେ ବନ୍ଦ ଡାକରା ଯୋଉ ଗୋଷ୍ଠୀ ଦେଇଥିଲା ତାର ମୁଖ୍ୟ ଥିଲେ ରାଘବ ମଲ୍ଲିକ। ରାଘବ ମଲ୍ଲିକଙ୍କୁ ଆଜି ସକାଳୁ ସକାଳୁ ପୁଲିସ ତାଙ୍କ ଘରୁ ଉଠେଇ ନେଇଥିଲା ଏ ଆନ୍ଦୋଳନକୁ ଖଣ୍ଡୁର କରିବା ପାଇଁ। ତେଣୁ ଯୋଉ ସମବେତ ହେଇଥିଲେ ଆନ୍ଦୋଳନକାରୀମାନେ, ସେମାନେ ସମସ୍ତେ ଚିନା ଛକଠାରୁ ଗୋଟେ ରାଲିରେ ଥାନା ପର୍ଯ୍ୟନ୍ତ ଯାଇଥିଲେ ଏବଂ ଥାନା ନିକଟରେ ପୁଲିସ ସହ ମୁହାଁମୁହିଁ ହେଇଥିଲା ଏବଂ ପୁଲିସকে ସେମାନେ ପ୍ରଶ୍ନ ପଚାରିଥିଲେ ଯେ ରାଘବ ମଲ୍ଲିକ କୁଆଡେ ଗଲେ। ପୁଲିସ କିନ୍ତୁ ପ୍ରଶ୍ନର ଉତ୍ତରରେ କହିଥିଲା ଯେ ଆମେ ଜାଣିନାହୁଁ। ତେଣୁ ଆନ୍ଦୋଳନକାରୀମାନେ କହିଥିଲେ ଯେ ଆମେ ଏଫଆଇଆର ଦଉଛୁ, ଆପଣ ଗ୍ରହଣ କରନ୍ତୁ। ତ ଏ ଘଟଣାକୁ ନେଇକି ପ୍ରଥମେ କଥା କଟାକଟି ହେଇଥିଲା। କଥା କଟାକଟି ଆପଣ ଯୋଉ ଚିତ୍ର ଦେଖୁଛନ୍ତି ସେଇ ହିସାବରେ ପୁଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ମହିଳା ଏବଂ ପୁଲିସଙ୍କ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଏହି ଘଟଣା ପରେ ପୁଲିସ 8 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଏପର୍ଯ୍ୟନ୍ତ ସେ 8 ଜଣ ଆନ୍ଦୋଳନକାରୀ ବର୍ତ୍ତମାନ ପୁଲିସ କବ୍ଜାରେ ଅଛନ୍ତି। ସ୍ୱସ୍ତିକା, ସୂଚନା ଦେବାକୁ ଚାହିଁବି ଯେ ଦଶପଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯଦି ଦେଖିବା ତାହେଲେ ବିଗତ ମାସରୁ ଦେଢ ମାସ ଭିତରେ ଚାରି ଚାରିଟି ହତ୍ୟା ଘଟଣା ଘଟିଲାଣି ବା ଚାରି ଚାରିଟି ମୃତଦେହ ଠାବ ଘଟଣା ଘଟିଲାଣି। କିନ୍ତୁ ଏ ସମ୍ପର୍କରେ ପୁଲିସ ମାତ୍ର ଗୋଟିଏ କେସ୍ରେ ଡିଟେକ୍ସନ କରିପାରିଥିବା ବେଳେ ଅନ୍ୟ 3ଟି କେସ୍ ଏପର୍ଯ୍ୟନ୍ତ ଅନ୍ଧାରରେ ରହିଛି। ସୂଚନା ଦେବାକୁ ଚାହିଁବି ଯେ ଗତ ହୋଲି ଦିନ ବୁଗୁଡା କଲୋନୀରୁ ପ୍ରେମକୁ କେନ୍ଦ୍ର କରିକି ଝଗଡା ହେଇଥିଲା ଦୁଇ ଗୋଷ୍ଠୀ ଭିତରେ, ତା ଭିତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା। ସେ ସମ୍ପର୍କରେ ମଧ୍ୟ ପୁଲିସ କୌଣସି ନିର୍ଯାସରେ ପହଞ୍ଚି ପାରିନଥିଲା। ଏଥିପାଇଁ ଗୋଟେ ଏସ୍ଆଇଟି ଗଠନ କରାଯାଇଥିଲା ଏବଂ ଏସ୍ଆଇଟି ମାଧ୍ୟମରେ ଜଣେ ବ୍ୟକ୍ତିକୁ ସେ ଘଟଣାରେ ଗିରଫ କରାଯାଇଥିଲା। ସେଭଳି ଭାବରେ ଗତ 5 ତାରିଖରୁ, ଏପ୍ରିଲ 5 ତାରିଖରେ ଜଣେ ଦଣ୍ଡୁଆ ନିଖୋଜ ହେଇଥିଲେ। ତାର 3 ଦିନ ପରେ 8 ତାରିଖରେ ତାଙ୍କର ମୃତଦେହ ବୁଗୁଡିପଡାରୁ ଠାବ ହେଇଥିଲା। ସେ ଘଟଣାରେ ତାଙ୍କର ମୃତ୍ୟୁ କେମିତି ହେଲା, କୋଉ ପରିସ୍ଥିତିରେ ହେଲା, କାହିଁକି ହେଲା, ସେ ସମ୍ପର୍କରେ ମଧ୍ୟ ପୁଲିସ ନିକଟରେ ଏପର୍ଯ୍ୟନ୍ତ କୌଣସି ଖବର ନାହିଁ କିମ୍ବା ପୁଲିସ ଏ ଘଟଣାର କୌଣସି ସୁରାଗ ପାଇପାରି ନାହିଁ। ଆଉ ଗୋଟିଏ କଥା ଦେଖିବା, ଗତ 15 ଏପ୍ରିଲରେ ତୁମ୍ବାନୀ ନିକଟରେ କୃଷ୍ଣଚନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେଇଥିଲା। ଏ ଘଟଣାରେ ତାଙ୍କର ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ କେହି ହତ୍ୟା କରିଛନ୍ତି ସେ ସମ୍ପର୍କରେ ମଧ୍ୟ ପୁଲିସ କୌଣସି ସୂଚନା ପାଇପାରି ନାହିଁ। ଏବଂ ଗତ 26 ତାରିଖରେ ଶ୍ରୀରାମପୁର ଠାରେ ଗୋଟେ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ଯୋଉଥିରେ ବିଜୟ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଏ ଘଟଣାରେ ମଧ୍ୟ କିଏ ହତ୍ୟାକାରୀ ସେ ସମ୍ପର୍କରେ ମଧ୍ୟ ପୁଲିସ କୌଣସି ସୂଚନା ପାଇପାରି ନାହିଁ। ତେଣୁ ଇଏ ପୁରା ଘଟଣାକୁ ଯଦି ଦେଖିବା ତାହେଲେ ଗତ କିଛି ଦିନ ଧରିକି ଦଶପଲ୍ଲା ଅଞ୍ଚଳ ସମ୍ପୂର୍ଣ୍ଣ
ଉତ୍ତେଜନା ଦେଖିବାକୁ ମିଳୁଛି ବୋଲି କୁହାଯାଇପାରେ। ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।